ରାଜ୍ୟ କାୟାକଳ୍ପ ଟିମ୍ର ଏକ 3 ଜଣିଆ ଡାକ୍ତରୀ ଟିମ୍ ଆସିକା ଉପଖଣ୍ଡ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ତେବେ ପରିଦର୍ଶନ କରି ବିଭିନ୍ନ କାର୍ଯ୍ୟଶୈଳୀକୁ ଅନୁଧ୍ୟାନ କରିଛନ୍ତି ଏବଂ ଏହି ଟିମ୍ରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ପୁଷ୍ପାଞ୍ଜଳି ମିଶ୍ର, ଜାତୀୟ ସ୍ୱାସ୍ଥ୍ୟ ମିଶନର ପରାମର୍ଶଦାତା ଡାକ୍ତର ବିଜୟ କୁମାର ଷଡ଼ଙ୍ଗୀ, ଜାପାଇଗୋର ପରାମର୍ଶଦାତା ଡକ୍ଟର କେ ରଶ୍ମି ପ୍ରମୁଖ ଉପଖଣ୍ଡ ଚିକିତ୍ସାଳୟର ବିଭିନ୍ନ ବିଭାଗ ପରିଦର୍ଶନ କରିବା ସହିତ ଭାରପ୍ରାପ୍ତ ଅଧ୍ୟକ୍ଷ ଡାକ୍ତର ଦୀପକ ସାମନ୍ତରା ସହିତ ବିଭିନ୍ନ ଆଲୋଚନା କରି ନଥିପତ୍ର ଯାଞ୍ଚ କରିଥିଲେ।
ଡାଇରେକ୍ଟର ଅଛି Health Promotion Behaviour Change Communication, ଭୁବନେଶ୍ୱରରୁ ଆସିଛି। ଷ୍ଟେଟ୍ରୁ ଆମେ ଡିଷ୍ଟ୍ରିକ୍ଟରୁ ଆସିବାକୁ ଭିଜିଟ୍ ପାଇଁ ଆସିଛୁ, କାୟାକଳ୍ପ ଆସେସମେଣ୍ଟ।
ମୁଁ
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଦେଖିବୁ କେତେ ଆମର ଇମ୍ପ୍ରୁଭମେଣ୍ଟ ହେଲା। ଆମର ଯେଉଁ NHM ଯେଉଁ ଆମେ ବଜେଟ୍ ଦେଉଛୁ ଷ୍ଟେଟ୍କୁ, ଡିଷ୍ଟ୍ରିକ୍ଟକୁ, ସେଇ ପଇସାରେ ଆମର ହସ୍ପିଟାଲ କେତେ ଇମ୍ପ୍ରୁଭମେଣ୍ଟ ହେଇଛି, ଲୋକଙ୍କ ସେବାରେ କେତେ ଲାଗିପାରୁଛି, କେତେ ସ୍ୱଚ୍ଛତା, ୱେଷ୍ଟ ମ୍ୟାନେଜମେଣ୍ଟ, ପରିମଳ, ଷ୍ଟାଫ୍ ମାନେ ଯେଉଁ ଆମର ସଫାସୁତୁରା, ସାନିଟେସନ୍, ଆମର ସାତଟା ବିଭାଗରେ ଆମେ ଆସିକି ଦେଖିବା ପାଇଁ ଆସିଛୁ। ଆଉ ଓଭରଅଲ୍ ଆମେ ଦେଖିଲୁ ଏ ଯେଉଁ ହର୍ବାଲ୍ ଗାର୍ଡ଼େନ୍ ଫାର୍ଡ଼େନ୍ ଅଛି କି ନାହିଁ, ଷ୍ଟାଫ୍ ସବୁ ଠିକ୍ସେ ଅଛି, ଡ୍ରେସ୍ ପିନ୍ଧୁଛନ୍ତି, ସବୁ କାମ ଠିକ୍ସେ ହେଉଛି ନାହିଁ। ଓଭରଅଲ୍ ଆମକୁ ଠିକ୍ ଲାଗିଲା। କେତେ ଗୋଟେ କାଁ ଭାଁ ଯେଉଁଠି ଗ୍ୟାପ୍ ରହିଛି, ଆମେ ସେଇଟା ସେମାନଙ୍କୁ ବୁଝେଇଛୁ, କେମିତି ସେଇଟା ସେମାନେ ଠିକ୍ କଲେ ଲୋକଙ୍କ ସେବାରେ ବି ଲାଗିବ।
ଏଇ କାୟାକଳ୍ପ ଟିମ୍।
ତିନି ଜଣ ଆସିଛୁ। ମୁଁ ଗଭର୍ଣ୍ଣମେଣ୍ଟରୁ ଆସିଛି, ଆଉ ଜଣେ ଆମ ସାର୍ ବିଜୟ ସାର୍ ଆସିଛନ୍ତି, NHMରୁ ଆସିଛନ୍ତି, ଆଉ ଗୋଟେ ମ୍ୟାଡ଼ାମ୍ ଆମ ଜାପାୟଜରୁ ଆସିଛି। ତିନିଟା ବିଭାଗ, ତିନି ପ୍ରକାର ଲୋକ ଆସିଛି କରି ତାହେଲେ ଆସେସମେଣ୍ଟଟା ଠିକ୍ ହେବ।
ମ୍ୟାଡ଼ାମ, ସମସ୍ତ ବିଭାଗ।
ଆମେ ମୋଟାମୋଟି ସନ୍ତୁଷ୍ଟ ଅଛୁ। ଗୋଟେ ଦୁଇଟା କାଁ ଭାଁ ଜାଗାରେ କିଛିଟା ଅସୁବିଧା ଅଛି, ଯେଉଁଟାକି ଆମେ ବୁଝେଇ ଦେଇଛୁ କି ପରବର୍ତ୍ତୀ ସେମାନେ ସମୟରେ ସେମାନେ ସେଟାକୁ କ୍ଲିୟର କରିଦେବେ। ଆଉ ଓଭରଅଲ୍ ପ୍ରାୟ ଠିକ୍ ଅଛି, ତାଙ୍କ ନଜରକୁ ନେଉଛୁ। ଆଉ ଟିକେ ଆପଣଙ୍କ ପଦବୀ ପୂରଣ ନେଲେ ମୁଁ ଭାବୁଛି ଆହୁରି ଇମ୍ପ୍ରୁଭମେଣ୍ଟ ହେବ ଆପଣଙ୍କ ହସ୍ପିଟାଲ।